ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧ ଯେତିକି ଦିନ ଆଗଉଛି, ସେତିକି ବଡ଼ ବଡ଼ ଡିସିଜନ୍ ନିଆଯାଉଛି, ସେତିକି ବଡ଼ ବଡ଼ ରୋମାଞ୍ଚକର ଜିନିଷ ହେଉଛି। ଆଜିର ଯଦି କଥା ଆମେ ଦେଖିବା, ଆଜି ଇସ୍ରାଏଲ ସେନା ଗାଜାର ସୀମାରେ ଯାଇ ପହଞ୍ଚି ସାରିଲାଣି ତା ଟ୍ୟାଙ୍କ ନେଇକି ଏବଂ ସେଠାରେ 1 ଲକ୍ଷ ସେନା ସେ ଜାଗାରେ ଅଛନ୍ତି ଏବଂ 3 ଲକ୍ଷ ସେନା ଷ୍ଟାଣ୍ଡ ବାଏରେ ଅଛନ୍ତି। ଆଉ ଆଜିର ଯଦି ଲେଟେଷ୍ଟ ଅପଡେଟ୍ କଥା ଆପଣଙ୍କୁ କହିବି, ଆଜି ଆମେରିକାର ବୈଦେଶିକ ସଚିବ ଯିଏକି ଆଣ୍ଟୋନି ବ୍ଲିଙ୍କେନ୍, ସେ ଆଜି ଆସି ପହଞ୍ଚିଛନ୍ତି, ଯିଏକି ବେଞ୍ଜାମିନ୍ ନେତାନିୟାହୁ, ଯିଏକି ଇସ୍ରାଏଲର ରାଷ୍ଟ୍ରପତିଙ୍କ ସହିତ ଆଜି ଦେଖା ହେଇଥିଲା ତାଙ୍କର। ଏବଂ ଏଇ ଦେଖାରୁ ଆମେରିକା ତାର ଫୁଲ୍ ସପୋର୍ଟ ଦେଇଛି ଏବଂ ଆମେରିକା କହିଛି କି ସବୁ ଅସୁବିଧା ସମୟରେ ଇସ୍ରାଏଲ ସାଙ୍ଗରେ ଆମେରିକା ଠିଆ ହେଇଛି। ଏବଂ କାଲି ବି ଆମେ ଦେଖୁଥିଲେ ତାଙ୍କର ଯେମିତି ୱାରସିପ୍ ସେ ପହଞ୍ଚି ସାରିଥିଲା ଆମେରିକା ଇସ୍ରାଏଲ ପାଖରେ। ତ ଏଭଳି ଭାବରେ ସବୁ ପ୍ରକାର ୱେପନ୍ଠୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ଏବଂ ସବୁ ପ୍ରକାର ସୁବିଧା ସେ ଯୋଗାଉଛି ଇସ୍ରାଏଲକୁ। ଏବଂ ଆମେ ଯଦି ଆଉ ଗୋଟେ ଭିଡ଼ିଓ ଦେଖିବା, ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁଟାକି ଏଇଟା ଆମେ ଯଦି ଦେଖିବା, ଯାହାକି ଗାଜା ସେନାରେ ଯାଇକି ଟ୍ୟାଙ୍କ ପହଞ୍ଚି ଯାଇଛି। ଏ ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ମାରିବାର ଏ ପ୍ଲାନିଂ ହୋଇଛି। ଆମେ ଯଦି ଦେଖିବା, ହମାସ ତ ତାର ସୀମା ଟପିଛି ହିଁ ଏବଂ ତାକୁ ଟାର୍ଗେଟ କରିବା ପାଇଁ ଏଇ ଦେଖନ୍ତୁ ଆପଣ ଯେଉଁ ଟ୍ୟାଙ୍କରେ ରହିଛନ୍ତି ଏବଂ ଏ ଟ୍ୟାଙ୍କର ଗୋଟେ ୱାଲ୍ କରାଯାଇଛି ସେ ଜାଗାରେ। ଏବଂ ଏହାପରେ ତାଙ୍କର ଦେଶର ଯେଉଁ ଓପୋଜିସନ୍ ଲିଡର ଅଛନ୍ତି, ସେମାନେ ମଧ୍ୟ ସାଥ ଦେଇଛନ୍ତି ବେଞ୍ଜାମିନ୍ ନେତାନିୟାହୁଙ୍କର ଏବଂ ସେ ଗୋଟେ ମିଲିଟାରୀ କ୍ୟାବିନେଟ୍ କରିଛନ୍ତି ଏବଂ ସେ ମିଲିଟାରୀ କ୍ୟାବିନେଟ୍ରେ ସ୍ୱତନ୍ତ୍ର ଅପରେସନ୍ କରାଯାଇଛି। ଯାହା ବି ଆପଣଙ୍କୁ ମୁଁ କହୁଥିଲି, ଏଇ ଯେଉଁ ସେନା ଆପଣ ଦେଖୁଛନ୍ତି, 1 ଲକ୍ଷ ସେନା ମୁତୟନ ହୋଇଛନ୍ତି ଏବଂ 3 ଲକ୍ଷ ଷ୍ଟାଣ୍ଡ ବାଏରେ ଅଛନ୍ତି। ଏବଂ ଆମେ ଯଦି କହିବା, ଏଇ ଜାଗାରେ ଇସ୍ରାଏଲ ଏକା ନାହିଁ, ତାକୁ ଅନ୍ୟ ଦେଶମାନେ ବି ସାହାଯ୍ୟ କରୁଛନ୍ତି, ଆମେରିକା ତାକୁ ସାହାଯ୍ୟ କରୁଛି ଏବଂ ଏ ଆମେରିକାର ଯେଉଁ ଗ୍ରାଉଣ୍ଡ ଫୋର୍ସ ମଧ୍ୟ ସାହାଯ୍ୟ ସହଯୋଗ କରିବେ ବୋଲି ସେଟା ମଧ୍ୟ ଜଣାଯାଉଛି। ଏବଂ ଫଳରେ ଗାଜାରେ ସାଧାରଣ ନାଗରିକ ବି ଅଛନ୍ତି ଗାଜାରେ, ତ ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ, କାରଣ ସେ ଜାଗାରେ ସିରିଆ, ଲେବାନନ ଭଳି ଦେଶ ହମାସର ସହଯୋଗ କରିବେ ବୋଲି ଜଣାଯାଉଛି। ଏବଂ ସିରିଆର ଦୁଇଟି ଏୟାରପୋର୍ଟକୁ ଆଜି ସନ୍ଧ୍ୟାରେ ଯେଉଁ ଖବର ଆସିଥିଲା, ଇସ୍ରାଏଲ ଦୁଇଟି ଏୟାରପୋର୍ଟକୁ ସିରିଆର ଧ୍ୱଂସ କରିଦେଇଛି, ଯାହାକି ଡାମାସ୍କସ୍ ଏବଂ ଏଲୋପା। ତ ଏଭଳି ଭାବରେ ସେଇ ଜାଗାରେ ଯେଉଁ ସିଚୁଏସନ୍ ତିଆରି ହେଇଛି, ଯାହାକି ଆମେ କହିବା କି ଇସ୍ରାଏଲର ରାଷ୍ଟ୍ରପତି କହିଛନ୍ତି କି ଯେଉଁଭଳି ଭାବରେ ଆମ ଉପରେ ହମାସ ଆକ୍ରମଣ କରିଛି, ଆମେ ତାର ପୁରଜୋର ଜବାବ ଦେବୁ, କାରଣ ଯୁଦ୍ଧ ଆମେ ଆରମ୍ଭ କରିନଥିଲୁ କିନ୍ତୁ ଶେଷ ଆମେ କରିବୁ। ତ ଏଭଳି ଭାବରେ ସେ କହିଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ ଟେକ୍ନୋଲୋଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଆଜି ରିଲିଜ୍ ହେଇଛି, ଯେଉଁ ଆଇରନ୍ ଡୋମ୍ ଟେକ୍ନୋଲୋଜି କଥା କୁହାଯାଉଛି, ଯେଉଁଠି 5000ଟି ରକେଟ୍ ମାଡ଼ ହେଲା ଇସ୍ରାଏଲ ଉପରେ ଏବଂ ସେ କ୍ଷତି କମ୍ କରିପାରିଲା। ତ ସେ ଆଇରନ୍ ଡୋମ୍ ଟେକ୍ନୋଲୋଜି କେମିତି କାମ କରେ ଯଦି ଆମେ ଦେଖିବା, ଏଇଟା ହେଉଛି ସେ ଆଇରନ୍ ଡୋମ୍ ଟେକ୍ନୋଲୋଜିର ଭିଡ଼ିଓଟି ଆମ ପାଖରେ ଆସିଛି। ଦେଖିବେ ଏବେ ଆମେ ଏଇ ଜାଗାରେ ଦେଖିବା, ଏଭଳି ରକେଟ୍ ମାଡ଼ ହେଉଛି କିନ୍ତୁ ସେ ଆସିକି ଇସ୍ରାଏଲର କିଛି ସିଟି ଉପରେ ପଡ଼ିବା ପୂର୍ବରୁ ହିଁ ଆକାଶରେ ହିଁ ଫାଟି ଯାଉଛି। ଆମେ ଯଦି ଭିଡ଼ିଓଟିକୁ ଦେଖିବା, ଆପଣ ଏବେ ଦେଖିବେ ଏଇପଟୁ ରକେଟ୍ ମାଡ଼ ହେବ, ଏଇଟା ରହୁଛି ସହରଟି, ସହର ପୂର୍ବରୁ ଆସିକି ଆକାଶରେ ହିଁ ଫାଟିଯିବ। ଏଇଟା ହେଉଛି ସେ ଯେଉଁ ଆଇରନ୍ ଡୋମ୍ ଟେକ୍ନୋଲୋଜି ଯେଉଁଟା କଥା କୁହାଯାଏ। ଏଇଠି ଦେଖନ୍ତୁ, ତିନୋଟି ରକେଟ୍ ଆସିଲା, ଚାରି, ପାଞ୍ଚ। ତ ଏଇ ରକେଟ୍ ସବୁ ଆସିବ ଏଇ ଜାଗାରେ, ଆକାଶରେ ହିଁ ଏହା ଫାଟିଯିବ, ତ ତଳେ କୌଣସି କ୍ଷତି ଖଟେଇ ପାରିବନି। ତ ଏହା ହେଉଛି ସେ ଆଇରନ୍ ଡୋମ୍ ଟେକ୍ନୋଲୋଜି ଯାହା କଥା କି ବିଶ୍ୱର ଚର୍ଚ୍ଚା ହେଉଛି, ଯାହାକି ଇସ୍ରାଏଲର ଗୋଟେ ବହୁତ ବଡ଼ ଶକ୍ତି, ଯାହାକି ଲୋକ ଚର୍ଚ୍ଚା କରୁଛନ୍ତି ଇସ୍ରାଏଲର ସେ ଆଇରନ୍ ଡୋମ୍ ଟେକ୍ନୋଲୋଜି କଥା। ତ ଏମିତି ଭାବରେ ଏଇ ଯୁଦ୍ଧ ଏକ ଭିନ୍ନ ରୂପ ନେଇ ସାରିଲାଣି, କିନ୍ତୁ ସମସ୍ତେ କେହି ଭୁଲିବା କଥା ନୁହଁ, କାରଣ ଆମେ ଯଦି କହିବା ଇସ୍ରାଏଲର ସେ ପାୱାର କଥା, ଇସ୍ରାଏଲ କେଉଁ ଶକ୍ତି ସେଟା କେହି ଭୁଲିବା କଥା ନୁହଁ। ସେଇ ସିକ୍ସ ଡେଜ୍ ୱାର୍ କଥା ହଉ, ଅପରେସନ୍ ଥଣ୍ଡର ବୋଲ୍ଟ କଥା ହଉ, ତ ଇସ୍ରାଏଲର ସେ ପାୱାରକୁ କେହି ଭୁଲିବା କଥା ନୁହଁ। ଯିଏ ଇସ୍ରାଏଲର ଛାତି ଉପରେ ଏଇଭଳି ଆତଙ୍କ ଫେଲେଇଛି ଯେଉଁ ହମାସ, ତାକୁ କାଉଣ୍ଟର ଦେବା ପାଇଁ ଇସ୍ରାଏଲ କେଉଁ ବି ଷ୍ଟେଜ୍କୁ ଯାଇପାରିବ, ଆମେ ଏଇଟା ଦେଖିପାରିବା। ଏଇସବୁ ପିକ୍ଚର ଆମେ ଦେଖିଛେ, ଧ୍ୱଂସ ଲୀଳା ଖେଲେଇଛି, କିନ୍ତୁ ଏବେ ଯେଉଁ ରିଟାଲିଏସନ୍ ହେଉଛି ଇସ୍ରାଏଲ ପଟୁ, ଗାଜାରେ ମଧ୍ୟ ସାଧାରଣ ନାଗରିକ ଅଛନ୍ତି। ତ ଏଇଭଳି ଯେତେବେଳେ ଘଟଣା ସବୁ ଘଟିଥାଏ, ଦର୍ଶକ ବନ୍ଧୁ, ଆମେ ଯଦି କହିବା ତ ଏଇ ଯେଉଁ ଘଟଣା ସବୁ ଘଟିଛି, କିଏ କାହାର ନିଜ ଲୋକଙ୍କୁ ହରେଇଛି, ତ ଏଥିରେ ଆମ୍ ସିଭିଲିଆନ୍ସ ବା ସାଧାରଣ ଲୋକ ହିଁ କ୍ଷତିଗ୍ରସ୍ତ ହୁଅନ୍ତି, ମୃତାହତ ହୁଅନ୍ତି। ତ ତାପରେ ଏଇଭଳି ଆମେ ଚିତ୍ର ଦେଖିବା ଯେଉଁ ଜାଗାରେ ସାଧାରଣ ଲୋକ ହିଁ ମରିଥାନ୍ତି। ତ ଇଣ୍ଟରନ୍ୟାସନାଲି, ଜିଓପଲିଟିକାଲି ଯାହା ବି ହେଇଥାଇପାରେ, କିନ୍ତୁ ସାଧାରଣ ଜନତା ହିଁ ଏଥିରେ ସଫର ହେଉଛନ୍ତି, ସେମାନଙ୍କର ହିଁ ମୃତାହତ ହେଉଛନ୍ତି, ନିଜ ଲୋକଙ୍କୁ ଦେଖି ସେମାନେ କାନ୍ଦୁଛନ୍ତି ଏବଂ ଭାଙ୍ଗି ପଡ଼ୁଛନ୍ତି। ତ ଏଇଭଳି ସିନାରିଓ ଆମେ ଦେଖୁଛେ। ତ ଏବେ ବାକି ରହିବ କି ଯାଇକି ଯେଉଁ ଇସ୍ରାଏଲ ସେନା ଗାଜା ପଟିର ଯେଉଁ ତାଙ୍କର ବର୍ଡରରେ ପହଞ୍ଚି ସାରିଲେଣି, ତାଙ୍କ ଟ୍ୟାଙ୍କ ନେଇକି ପହଞ୍ଚି ସାରିଲେଣି। ଏବେ ଦେଖିବାକୁ ବାକି ରହିବ କି ୱାର୍ଲଡ କେଉଁ ହିସାବରେ ତାକୁ ଦେଖୁଛି ଏବଂ ଇସ୍ରାଏଲ କେମିତି ସାମ୍ନା କରୁଛି ହମାସକୁ। ଏବଂ ଏଇ ଯୁଦ୍ଧ ଯେହେତୁ, କାରଣ ବିଶେଷଜ୍ଞମାନେ ବି କହିସାରିଲେଣି, ଯେତେବେଳେ ଏୟାରରେ ଚାଲୁଥିଲା, ରକେଟ୍ ମାଡ଼ ହେଉଥିଲା, ସେଟା ଗୋଟେ ବିଭିନ୍ନ, ଏବେ ଯେତେବେଳେ ଗ୍ରାଉଣ୍ଡରେ ଆଟାକ୍ ହେବ, ଏଟା ଗୋଟେ ବହୁତ ଦିନ ଯାଏଁ ଚାଲିବ। କାରଣ ରଷିଆ ୟୁକ୍ରେନ୍ ଯୁଦ୍ଧରେ ଆମେ ଦେଖିଛେ, ଯେତେବେଳେ ଗ୍ରାଉଣ୍ଡରେ ଗୋଟେ ୱାର୍ ଚାଲେ ତ ସାଧାରଣ ଲୋକ ମରିବେ ଏବଂ ସେ ଯୁଦ୍ଧ ବହୁତ ଦିନ ଯାଏଁ ଲିଙ୍ଗର ହୁଏ, ବହୁତ ଦିନ ଯାଏଁ ଚାଲିଥାଏ। ତ ଏଇ ଯେଉଁ ଯୁଦ୍ଧ ଏବେ ଗ୍ରାଉଣ୍ଡରେ ହେବା ପାଇଁ ଯାଉଛି, ଏହା କେଉଁ ରୂପ ନେଉଛି ସାରା ଦୁନିଆ ଦେଖୁଛି। କିନ୍ତୁ ତାର ଯେଉଁ ସିଭିଲିଆନ୍ସମାନଙ୍କ ଉପରେ ଯେଉଁ ଇସ୍ରାଏଲର ଯେଉଁ ଆଟାକ୍ ହେଇଛି, ଇସ୍ରାଏଲ ତାର ଜବାବ କଡ଼ା ଜବାବ ଦେବ।